ଫ୍ରେଣ୍ଡ, ମୁଁ ଆପଣଙ୍କୁ ସ୍ୱାଗତ କରୁଛି ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ। ଫ୍ରେଣ୍ଡ, ମୁଁ ଆଜି ଆପଣଙ୍କୁ କହିବି ଯେ କେମିତି ଭିଡ଼ିଓକୁ ମୋବାଇଲ୍ ଫ୍ରେମ୍ରେ ରଖିପାରିବେ। ଫ୍ରେଣ୍ଡ, ଏଥିପାଇଁ ଆପଣଙ୍କୁ ଦୁଇଟି ଆପ୍ଲିକେସନ୍ର ଦରକାର ପଡ଼ିବ। ପ୍ରଥମଟି ହେଲା ଇରେଜର୍ ଇ ଆପ୍ଲିକେସନ୍, ଆଉ ସେକେଣ୍ଡଟି ହେଲା କିନ୍ ମାଷ୍ଟର। ଦୁଇଟି ଆପ୍ଲିକେସନ୍କୁ ଆପଣ ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିପାରିବେ। କଲା ପରେ ଆପଣ ଗୁଗଲକୁ ଯିବେ, ସର୍ଚ୍ଚ କରିବେ ମୋବାଇଲ୍ ଫ୍ରେମ୍ ଇମେଜ୍। ଏହିପରି ଏକ ଇମେଜ୍ କି ଅଲଗା ଟାଇପ୍ର ଇମେଜ୍ ଆପଣ ଡାଉନଲୋଡ଼୍ କରିଦେବେ ଗୁଗଲରୁ ସର୍ଚ୍ଚ କରିକି। ଡାଉନଲୋଡ଼୍ କଲା ପରେ ଇରେଜର୍କୁ ଯିବେ, ଲୋଡ଼୍ ଫଟୋରେ କ୍ଲିକ୍ କରିବେ। ଏଇ ଫଟୋଟିକୁ ସିଲେକ୍ଟ କରିବେ। ଡନ୍ରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଏଠି ଅଟୋକୁ ଯିବେ, ମୋବାଇଲ ମଝିରେ ଲଙ୍ଗ୍ ପ୍ରେସ୍ କରି ଛାଡ଼ିଦେବେ। ତାପରେ ଡନ୍ରେ କ୍ଲିକ୍ କରିବେ ଏବଂ ଫଟୋଟିକୁ ସେଭ୍ କରିନେବେ। ଫିନିଶ୍। ଏବେ ସେକେଣ୍ଡ ଆପ୍ଲିକେସନକୁ ଯିବେ, ଓପନ୍ କରିବେ। ପ୍ଲସ୍ରେ କ୍ଲିକ୍ କରିବେ, ଏମ୍ଟି ପ୍ରୋଜେକ୍ଟ, ମିଡ଼ିଆ ବ୍ରାଉଜରରେ କ୍ଲିକ୍ କରିବେ। କ୍ଲିକ୍ କରିକି ଯେକୌଣସି ଗୋଟେ ଭିଡ଼ିଓକୁ ବାଛି ନେବେ। ମୁଁ ଏଇଟାକୁ ବାଛୁଛି। ମୁଁ ଯେକୌଣସି ଭିଡ଼ିଓ ଗୋଟେ ଆପଣ ବାଛି ନେବେ, ତାପରେ ଠିକ୍ରେ କ୍ଲିକ୍ କରିଦେବେ। ତାପରେ ଲେୟାରରେ କ୍ଲିକ୍ କରିବେ, ଇମେଜ୍, ତାପରେ ଇରେଜରରୁ ଫଟୋ ଫ୍ରେମ୍ଟିକୁ ବାଛି ନେବେ। ଏଇ ତଳଟାକୁ ଆରି ସିଧାର କରିବାକୁ ପଡ଼ିବ। ଦେଖନ୍ତୁ ଫ୍ରେଣ୍ଡ, ଏବେ ଉପର ଭିଡ଼ିଓଟିରେ କ୍ଲିକ୍ କରିବେ। ଦେଖନ୍ତୁ, ହଳଦିଆ ଚିହ୍ନ ଆସିଲା। ତାପରେ ଏଇ ବଟନ୍ରେ କ୍ଲିକ୍ କରିବେ, ଏଇ ଇକ୍ୱାଲ୍ ଚିହ୍ନରେ କ୍ଲିକ୍ କରିବେ। କ୍ଲିକ୍ କରିକି ଭିଡ଼ିଓଟିକୁ ମୋବାଇଲ୍ ଫ୍ରେମ୍ ସାଇଜ୍ରେ କରିନେବେ। କଲା ପରେ ଠିକ୍ରେ କ୍ଲିକ୍ କରିଦେବେ। ଏବେ ଭିଡ଼ିଓଟି ହେଇସାରିଛି, ଆକୁ ଫାଇଲ୍ରେ ସେଭ୍ କରିପାରିବେ। ଫାଇଲ୍ରେ କିପରି ସେଭ୍ କରିବେ? ସେୟାରରେ କ୍ଲିକ୍ କରିବେ, ଏଠି ସେଭ୍ ଟୁ ଗ୍ୟାଲେରୀ, ଏଠି full HD, high definition, medium quality, low quality, ଆପଣ ଯେଉଁଟାକୁ ଚାହିଁବେ ସେଟାକୁ କ୍ଲିକ୍ କଲା ମାତ୍ରେ ମୋବାଇଲରେ ସେଭ୍ ହେଇଯିବ। ଏହିପରି ଆପଣ ଭିଡ଼ିଓକୁ ମୋବାଇଲ୍ ଫ୍ରେମ୍ରେ ରଖିପାରିବେ।